ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ଆସି ପହଞ୍ଚୁ କୋରାପୁଟର 35 ବର୍ଷରୁ ବି ଅଧିକ ପୁରୁଣା ହୋଟେଲ ରାମେନ୍। ଆପଣଙ୍କୁ ଦେଖେଇବି ଇଣ୍ଟରେଷ୍ଟିଂ ଜିନିଷ। ଏତେ ଗହଳି ଏ ହୋଟେଲରେ। ମୁଁ ଆଗରୁ ବି ଏ ହୋଟେଲରେ ଖାଇଛି, କିନ୍ତୁ ଭିଡ଼ିଓ କରିପାରିନଥିଲି। ମୁଁ ନିଶ୍ଚୟ ଚାହିଁଲି ଆପଣଙ୍କୁ ଦେଖିବା ପାଇଁ। ଏ ହେଉଛି ରାମେନ୍ ହୋଟେଲ, 35 ବର୍ଷରୁ ବି ଅଧିକା ପୁରୁଣା, ଟିପିକାଲ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ପାଇଁ ଜଣାଶୁଣା। ଟେଷ୍ଟରେ ଆପଣ ବାରିପାରିବେନି। ଲୋକଙ୍କର ଗହଳି ଦେଖି ଆପଣ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ମିଳୁଛି। ଟିପିକାଲ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟରେ ଆପଣଙ୍କୁ ମିଳିଯିବ ପୁରା ଗରମ ଗରମ ବରା, ମସଲା ଉପମା। ତା ବ୍ୟତୀତ ଚଟଣିରେ ମିଳିଯିବ ଆପଣଙ୍କୁ ମୋଟା ଚଟଣି, ଯେଉଁଟା ପିଆଜ ଚଟଣି କୁହାଯାଏ। ଆଉ ତା ବ୍ୟତୀତ ଇଟଲି, ପୁରୀ, ମାନେ ସବୁକିଛି ଜବରଦସ୍ତ। ମାନେ ଆମେ ଅର୍ଡ଼ର କରିବା ପାଇଁ ଆମକୁ ଲାଗିଗଲା ପାଖାପାଖି 15 ମିନିଟ୍ ଆମକୁ ଲାଗିଲା ଆମକୁ ମିଳିବା ପାଇଁ। ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ତାଙ୍କର ପାର୍ସଲର ତରିକା ଦେଖନ୍ତୁ। ପୁରା ଶାଳପତ୍ର, ଶାଳପତ୍ର ଉପରେ ରହିଲା ଆମର ପେପର, ତା ଉପରେ ସୂତା ଭିଡ଼ିକି ବାନ୍ଧିଦେଲେ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ ଦେଖିଲି ଫଟାଫଟ। ଆଉ ଗହଳି ଦେଖନ୍ତୁ, ସେପଟ ଚାଲିଛି ଆମର ଦେଖନ୍ତୁ ଦୋସା। ମାନେ ମିସ୍ତ୍ରୀ କେତେ ଜଣ ଲାଗିଛନ୍ତି ଦେଖନ୍ତୁ, ପାଖାପାଖି 10 ଜଣରୁ ବି ଅଧିକା କାମ କରୁଛନ୍ତି ଆଟ୍ ଏ ଟାଇମ୍। ତଥାପି ବି ଦେଖନ୍ତୁ ଗହଳି କେତେ। ଆପଣ ଗହଳି ଦେଖି ଇମାଜିନ୍ କରିପାରୁଥିବେ ଏ ବ୍ରେକଫାଷ୍ଟ ଷ୍ଟୋରର ଡିମାଣ୍ଡ କ'ଣ। ଆଉ 35 ବର୍ଷ ହେଲା ସେମ୍ ଟେଷ୍ଟ, ସେମ୍ କ୍ୱାଲିଟିକୁ ମେଣ୍ଟେନ୍ କରିଛନ୍ତି। ଆଉ ଲିଟରାଲି ଆମେ ସମସ୍ତେ ଟେଷ୍ଟ କଲୁ, ପୁରୀ ଉପମା ଟେଷ୍ଟ କଲୁ, ବରା ଟେଷ୍ଟ କଲୁ, ସବୁ କିଛି ଟେଷ୍ଟ କଲୁ। ଆଉ ଟେଷ୍ଟରେ ଲିଟରାଲି ଆପଣ ଖୁଣି ପାରିବେନି, ବେଷ୍ଟ, ସବୁ ଜିନିଷ ବେଷ୍ଟ। ଉପମା ହଉ, ବରା ହଉ, ତାଙ୍କର ଘୁଗୁନି ହଉ, ତାଙ୍କର ସେ ବାଦାମ ଚଟଣି ହଉ ବା ତାଙ୍କର ସେ ପିଆଜ ଚଟଣି ହଉ, ସବୁ କିଛି ପୁରା ଅଲ୍ଟିମେଟ୍ ଥିଲା। ଆପଣମାନେ ବି ଆସିଲେ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଜଣେଇବେ। ଇଏ ଦେଖନ୍ତୁ, ଆମେ ଚାରିଜଣ ଯାକ ସବୁ ଅଲଗା ଅଲଗା ଜିନିଷ ଟ୍ରାଏ କରିଥିଲୁ, କିନ୍ତୁ କୌଣସି ଗୋଟେ ଜିନିଷରେ ବି ଆମକୁ କିଛି କମ୍ପ୍ଲେନ୍ ମିଳିଲାନି। ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା, ଟେଷ୍ଟି ଥିଲା। ମାନେ ହୋଟେଲର ବ୍ରାଣ୍ଡିଂ କିଛି ହେଇନି, ନେମିଂ କିଛି ହେଇନି। ରାମେନ୍ ହୋଟେଲ ସବୁଠୁ ପୁରୁଣା ହୋଟେଲ, ଲୋକଙ୍କୁ ଯାହାକୁ ବି ପଚାରିଲେ କହିବେ। ଆଉ ଆପଣମାନେ ଆସନ୍ତୁ, ନିଜେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆମକୁ ଜଣାଇବେ। କୋରାପୁଟର ଆଉ କେଉଁ କେଉଁ ଜାଗାରେ କୋରାପୁଟର ବଢ଼ିଆ ବ୍ରେକଫାଷ୍ଟ ମିଳେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯଦି କୋରାପୁଟ ଗସ୍ତ କରୁଛନ୍ତି, ନିଶ୍ଚୟ ବ୍ରେକଫାଷ୍ଟ ଷ୍ଟୋରଟାକୁ ଦେଖନ୍ତୁ ଏବଂ ଆସିକି ଟ୍ରାଏ କରନ୍ତୁ। ଇଏ ଆପଣଙ୍କୁ ଆଦୌ ଡିସଆପଏଣ୍ଟ କରିବନି। କେମିତି ଲାଗିଲା ବ୍ରେକଫାଷ୍ଟ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.